ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ନାଇନ୍ଥ କ୍ଲାସ୍ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 1 ଦୋହା ରਹੀମ ପଢ଼ିବା। ତ ରହିମଙ୍କର ପୁରା ନାଁ କ'ଣ ଥିଲା? ଅବଦୁଲ ରਹੀମ ଖାନଖାନା। ଏବଂ ସିଏ କ'ଣ ହେଇଥିଲେ? ମୁଗଲ ପରିବାରରେ ହିଁ ପୁରା ବଡ଼ ହୋଇଥିଲେ। ତାଙ୍କର ବାପା ଯିଏ ଥିଲେ, ସିଏ ଥିଲେ ମୁଗଲ ବାଦଶାହ ଅକବରଙ୍କର ଦରବାରରେ ସେ ସେନାପତି ଥିଲେ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ବୈରମ ଖାନ। ତାପରେ ରହିମ କ'ଣ ହେଇଥିଲେ? 1556 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଜନ୍ମରୁ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ହିନ୍ଦୁମାନଙ୍କ ପାଇଁ ତାଙ୍କ ମନରେ ବହୁତ ହି ଭଲ ପାଇବା ଏବଂ ସ୍ନେହ ଥିଲା ଏବଂ ସେ ଜନ୍ମରୁ ହିଁ ବହୁତ ହି ପ୍ରତିଭାଶାଳୀ ଥିଲେ। ସେ ବିଭିନ୍ନ ପ୍ରକାରର ଭାଷା ସବୁ ଜାଣିଥିଲେ ଏବଂ ବିଭିନ୍ନ ପ୍ରକାରର ରଚନା, କାବ୍ୟ, ଦୋହା ଏସବୁ ଲେଖୁଥିଲେ ଏବଂ ତାଙ୍କର ଭାଷା ଥିଲା ବ୍ରଜ ଆଉ ଅବଧି। ଏଇ ଦୁଇଟି ଭାଷାରେ ସେ ବହୁତ ଗୁଡ଼ିଏ କାବ୍ୟ ଏବଂ ପଦ, ଦୋହା ଏସବୁକୁ ରଚନା କରିଥିଲେ ଏବଂ ସେଥିମଧ୍ୟରୁ ଆଜି ଆମେ ତାଙ୍କର ଗୋଟିଏ ଛୋଟ ଦୋହାଟି ପଢ଼ିବା ଏବଂ ସେଇ ଦୋହାର ଅର୍ଥ କ'ଣ ସେଇଟା ଜାଣିବା। ତ ପ୍ରଥମେ ପଢ଼ିକି ବୁଝିବା ଏବଂ ତାପରେ ଏହି ବିଷୟରେ, ମାନେ ଆମେ ଯେଉଁ ଦୋହାଟି ଏବେ ପଢ଼ିବା ସେଥିରେ କିଛି କଠିନ ଶବ୍ଦ ରହିଛି, ସେସବୁର ଅର୍ଥ ଜାଣିବା। जो रहीम उत्तम प्रकृति का करी सकत कुसंग, चंदन बीस व्यापत नहीं लपटे रहत भुजंग। ତ ଏଇଠି ରହିମ କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ଉତ୍ତମ ପ୍ରକୃତିର ହୋଇଥାଏ, ସେ କେତେ ବି କୁସଙ୍ଗରେ ରହିଲେ ମଧ୍ୟ ତାହାର ପ୍ରକୃତି କେବେ ବି ବଦଳି ନଥାଏ। ଏବେ ଯେମିତିକି କେତେଜଣ କୁହନ୍ତି ନା, ଉତ୍ତମ ପ୍ରକୃତି ମାନେ ଭଲ ମଣିଷ ଯଦି ଖରାପ ମଣିଷମାନଙ୍କ ମଝିରେ ରହେ କିମ୍ବା ସେମାନଙ୍କ ମଧ୍ୟରେ ରହେ, ସେମାନଙ୍କ ସହିତ ମିଶାମିଶି କରେ, ତାହେଲେ ସେମାନଙ୍କର ଯେଉଁ ଖରାପ ଗୁଣ ସବୁ ରହିଥାଏ ସେ ଗୋଟିଏ ଭଲ ବ୍ୟକ୍ତିକୁ ମଧ୍ୟ ଖରାପ କରିଦେଇଥାଏ। କିନ୍ତୁ ଏଇଠି ରହିମ ସେପରି କହୁନାହାନ୍ତି। ସେ କ'ଣ କହୁଛନ୍ତି? ଯଦି ଗୋଟେ ଭଲ ମଣିଷ ହୋଇଥାଏ, ପ୍ରକୃତରେ ସେ ଜଣେ ଭଲ ମଣିଷ ହୋଇଥାଏ, ତାହେଲେ ସେ କେତେ ବି ଖରାପ ମଣିଷମାନଙ୍କ ସାଙ୍ଗରେ ମିଶିଲେ କି ସେମାନଙ୍କ ସାଙ୍ଗରେ ରହିଲେ, ତାପରେ ମଧ୍ୟ ତାର ପ୍ରକୃତି କେବେ ବି ବଦଳି ନଥାଏ। ସେ କେବେ ବି ଖରାପ ଗୁଣ ସବୁକୁ ଆପଣେଇ ନଥାଏ। ତା ଭିତରୁ ସେ ଯେମିତି ଭଲ ହେଇକି ରହିଥାଏ, ମାନେ ସଜ୍ଜନ ବ୍ୟକ୍ତି ହେଇକି ରହିଥାଏ, ସେ ସେମିତି ସଜ୍ଜନ ହେଇକି ହିଁ ରହିଥାଏ। ଭଲ ଗୁଣ ଉପରେ କେବେ ବି ଖରାପ ଗୁଣ ପ୍ରଭାବ ପକାଇ ପାରିନଥାଏ। ଯଦି ପ୍ରକୃତରେ ସେ ମଣିଷଟି ଭଲ ମଣିଷ ହୋଇଥାଏ, ତାହେଲେ କେବେ ବି କୁସଙ୍ଗ ତା ଉପରେ କୌଣସି ପ୍ରକାରର ପ୍ରଭାବ ପକାଇ ପାରିବ ନାହିଁ। ସିଏ ସବୁବେଳେ ସେମିତି ଭଲ ହେଇକି ହିଁ ରହିବ। ତାପରେ ଆଉ କ'ଣ କୁହାଗଲା? ଏଇଠି ଚନ୍ଦନ ଗଛ ଏବଂ ସାପର ଉଦାହରଣ ଦିଆଯାଇଛି। ଭୁଜଙ୍ଗ ମାନେ ସାପ। ଯେମିତିକି ଚନ୍ଦନ ଗଛ ଉପରେ ସାପ ଗୁଡ଼େଇ ହେଇକି ରହିଥାଏ ଏବଂ ସାପ କେତେ ବିଷଧର, ତା ପରବର୍ତ୍ତୀ ମାନେ ତା ପରେ ମଧ୍ୟ ସାପ ଗୁଡ଼େଇ ହେଇକି ରହିବା ପରେ ମଧ୍ୟ ଚନ୍ଦନ ଗଛ ଉପରେ ସାପର ବିଷର କୌଣସି ପ୍ରକାରର ପ୍ରଭାବ ପଡ଼ିନଥାଏ। ସେହିପରି ଭାବେ ଗୋଟିଏ ଭଲ ବ୍ୟକ୍ତି ଉପରେ ଖରାପ ବ୍ୟକ୍ତିର ପ୍ରଭାବ ପଡ଼ିନଥାଏ। ଏଇଠି କବି ଚନ୍ଦନ ଗଛ ସହିତ ଭଲ ବ୍ୟକ୍ତି ଏବଂ ବିଷଧର ସାପ ସହିତ ଖରାପ ବ୍ୟକ୍ତିଙ୍କର ତୁଳନା କରିଛନ୍ତି। ଯେପରି ଭାବେ ଗୋଟିଏ ବିଷଧର ସାପ ବର୍ଷ ବର୍ଷ ଧରି ଗୋଟିଏ ଚନ୍ଦନ ଗଛ ଉପରେ ଗୁଡ଼େଇ ହେଇକି ରହିବା ପରେ ମଧ୍ୟ ଚନ୍ଦନ ଗଛ ଉପରେ ତାହାର ବିଷର କୌଣସି ପ୍ରଭାବ ପଡ଼ିନଥାଏ କିମ୍ବା ସେହି ବିଷକୁ ଚନ୍ଦନ ଗଛ ଆପଣେଇ ନଥାଏ। ତା ମାନେ କ'ଣ? ଚନ୍ଦନ ଗଛଟି ସାପ ସହିତ ରହିବା ପରେ ମଧ୍ୟ ତାହାର ବିଷର କୌଣସି ପ୍ରକାରର ପ୍ରଭାବ ଗଛ ଉପରେ ପଡ଼ିନଥାଏ। ସେହିପରି ଭାବେ ଭଲ ବ୍ୟକ୍ତି ଜଣେ ମଧ୍ୟ ଖରାପ ବ୍ୟକ୍ତି ସାଙ୍ଗରେ କେତେ ରହିଲେ ମଧ୍ୟ, କେତେ ମିଶିଲେ ମଧ୍ୟ ତାହାର ଖରାପ ଗୁଣର ପ୍ରଭାବ କେବେ ବି ଭଲ ବ୍ୟକ୍ତିର ଗୁଣକୁ ବଦଳାଇ ପାରିବ ନାହିଁ ବୋଲି କବି ଏଇଠି କହୁଛନ୍ତି। କହି ରਹੀମ ସମ୍ପତ୍ତି ସଜେ बनत बहुत बहु रीत, विपत्ति कसौटी जे कसे ତେଇ ସାଞ୍ଚ ମିତ। ତ ଏଇଠି କ'ଣ କହିଛନ୍ତି? ଯେତେବେଳେ ଆମ ପାଖରେ ଧନ ସମ୍ପତ୍ତି ସବୁକିଛି ଭରପୁର ହେଇକି ରହିଥାଏ, ସେତେବେଳେ ଆମ ସାଥିରେ ସମସ୍ତେ ରହିଥାନ୍ତି, ସମସ୍ତେ ଆମର ସାଙ୍ଗରେ ରହିଥାନ୍ତି ଏବଂ ସମସ୍ତେ ଆମ ସହିତ ଭଲ ଭାବରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଇଠି କବି କହୁଛନ୍ତି ଯେ ଯେତେବେଳେ ଆମର ଭଲ ସମୟ ଚାଲିଥାଏ, ସେତେବେଳେ ତ ଆମ ସାଙ୍ଗରେ ସମସ୍ତେ ରହିବେ, କିନ୍ତୁ ଯିଏ ସଚ୍ଚା ମିତ୍ର, ମାନେ ସତରେ ଆମର ସାଙ୍ଗ, ଆମ ସାଥୀ, ସେଇଟା ଆମକୁ ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ଆମେମାନେ ଅସୁବିଧାରେ ପଡ଼ିବା। ଯେତେବେଳେ ଆମ ଜୀବନରେ କିଛି ଖରାପ ସମୟ ଚାଲିଥାଏ, ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାନ୍ତି, ସେହି ସମୟରେ ଯିଏ ଆମ ପାଖରେ ରହିଥାଏ, ଆମକୁ ସାହାଯ୍ୟ କରିଥାଏ, ଆମ ଦୁଃଖରେ ଦୁଃଖୀ ହେଇକି ଆମ ସାଙ୍ଗରେ ଆଗକୁ ବଢ଼ିଥାଏ, ସେତେବେଳେ ଜାଣିବ ଯେ ଯାଇକି ସିଏ ହେଉଛି ଆମର ସତରେ ଜଣେ ପ୍ରକୃତ ବନ୍ଧୁ। କାରଣ ଯେତେବେଳେ ଆମେ ଭଲରେ ରହିଥାନ୍ତି, ସେତେବେଳେ ତ ସମସ୍ତେ ଆମର ଆଖପାଖରେ ହିଁ ରହିବେ, ସମସ୍ତେ ଆମ ସାଙ୍ଗରେ ରହିବେ, କିନ୍ତୁ ସେମାନଙ୍କୁ ଆମର ପ୍ରକୃତ ବନ୍ଧୁ କୁହାଯାଇନଥାଏ। ଯେଉଁମାନେ ଆମ ସାଙ୍ଗରେ ସବୁବେଳେ ଆମ ଦୁଃଖ ହଉ ସୁଖ ହଉ ସବୁ ସମୟରେ ଆମ ସାଥିରେ ରହିଥାନ୍ତି ଏବଂ ଯେତେବେଳେ ଆମେ ଦୁଃଖରେ ରହିଥାନ୍ତି ସେତେବେଳେ ଆମକୁ ସାହାରା ଦେଇଥାନ୍ତି ଏବଂ ଆମ ସାଙ୍ଗରେ ହିଁ ଚାଲିଥାନ୍ତି, ଆମକୁ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ହିଁ ଆମେ ପ୍ରକୃତ ବନ୍ଧୁ କହିପାରିବା। ବୁଝା ପଡ଼ିଲା? ତ ରਹੀମ ତାଙ୍କର ଦୋହାରେ ଏହି ଦୁଇଟି କଥା ହିଁ କହିଛନ୍ତି ଯେ ମଣିଷ ଯେତେ ବି ଖରାପ ହେଇଥାଉ କି ଯେତେ ବି ଭଲ ହେଇଥାଉ, ଯାହାର ପ୍ରକୃତ ଗୁଣ ଯାହା ତାହାର ପ୍ରକୃତ ଗୁଣ ସେଇଟା ହିଁ ହେଇକି ରହିଥାଏ। ଜଣେ ଭଲ ବ୍ୟକ୍ତି କେବେ ବି ଖରାପ ଗୁଣକୁ ଆପଣାଇ ନଥାଏ, ସେ କେତେ ବି ଖରାପ ବ୍ୟକ୍ତି ସାଙ୍ଗରେ ରହିବା ପରେ ମଧ୍ୟ। ଆଉ କ'ଣ କହିଲେ? ଏଇଠି କୁହାଯାଇଛି ଯେ ଯଦି ତମ ସାଙ୍ଗରେ ତମର ଗୋଟିଏ ବନ୍ଧୁ ତମର ସବୁ ସମୟରେ, ଖରାପ ସମୟ ହଉ କିମ୍ବା ଭଲ ସମୟ ହଉ, ଯାହା ବି କିଛି ଆସୁ, ସବୁବେଳେ ତମମାନଙ୍କ ସାଙ୍ଗରେ ରହୁଛି, ତାହେଲେ ଜାଣିବ ଯାଇକି ଯେ ସିଏ ହେଉଛି ତମର ପ୍ରକୃତ ବନ୍ଧୁ। ନହେଲେ ତ ଜୀବନରେ ଆମର ବହୁତ ପ୍ରକାରର ସାଙ୍ଗସାଥି ସମସ୍ତେ ରହିଥାନ୍ତି, କିନ୍ତୁ ସମସ୍ତେ ଆମର ଆପଣାର କିମ୍ବା ପ୍ରକୃତ ବନ୍ଧୁ ହୋଇନଥାନ୍ତି, ଯେଉଁମାନେ କେବଳ ଆମ ସାଙ୍ଗରେ ଆମର ଖୁସି ସମୟରେ ହିଁ ରହିଥାନ୍ତି। ଯେଉଁମାନେ ଆମ ସାଙ୍ଗରେ ଉଭୟ ଆମର ଖୁସି ସମୟରେ ମଧ୍ୟ ରହିଥାନ୍ତି ଏବଂ ଦୁଃଖ ସମୟରେ ମଧ୍ୟ ରହିଥାନ୍ତି, ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ବୁଝା ପଡ଼ିଲା? ତ ଏବେ ଆମେ ଏଇ ଯେଉଁ ଦୋହାରେ କିଛି ଗୋଟିଏ ଶବ୍ଦ ଅଛି, ସେଇ ସବୁ ଶବ୍ଦର ଅର୍ଥ ଜାଣିବା। ଉତ୍ତମ ମାନେ ଶ୍ରେଷ୍ଠ, ସବୁଠାରୁ ଉପରେ। ପ୍ରକୃତି ଗୁଣ କିମ୍ବା ସ୍ୱଭାବ। କା ମାନେ କ'ଣ। କୁସଙ୍ଗ ଖରାପ ସଙ୍ଗତ। ଲପଟେ ମାନେ ଗୁଡ଼େଇ ହେଇକି ରହିବା କିମ୍ବା ଗୁଡ଼ାଇବା। ଭୁଜଙ୍ଗ ମାନେ ସାପ। ସଗେ ଆପଣାର, ନିଜର କିମ୍ବା ସାଥୀ। କସେ ପରଖ କରିବା ମାନେ ଯାଞ୍ଚ କରିବା କୌଣସି ବି ବସ୍ତୁ କିମ୍ବା ଜିନିଷର। ସାଞ୍ଚେ ମାନେ ସତ। ମିତ, ମିତ ମାନେ ମିତ୍ର କିମ୍ବା ସାଙ୍ଗ ବୋଲି ଆମେ ଯାହାକୁ କହିଥାନ୍ତି। ବୁଝା ପଡ଼ିଲା? ତ ପୁରା ଦୋହାଟି ଆମେ ପଢ଼ିଲେ, ଦୋହାର ଅର୍ଥ ବୁଝିଲେ ଏବଂ କଠିନ ଶବ୍ଦର ଅର୍ଥ ମଧ୍ୟ ବୁଝିଲେ। ଯଦି କିଛି ବି ବୁଝା ପଡ଼ୁନି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଏ ବିଷୟର MCQ question answer, notes ଏବଂ ତା ସହିତ ଅନୁଶୀଳନୀ ପ୍ରଶ୍ନ ଉତ୍ତର LRNR ଆପ୍ରେ ଅଛି। ତ LRNR ଆପ୍କୁ ଗଲେ ତୁମମାନଙ୍କୁ ସବୁକିଛି ମିଳିଯିବ। ଯଦି କିଛି ବି କେଉଁଠି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଅ।